ନମସ୍କାର ଦର୍ଶକ ବନ୍ଧୁ, ମୁଁ କୁଇନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ନୁପୁର ଜୁନିୟର ସିଜନ 2ର ସେମିଫିନାଲେର ଆଉ ଗୋଟେ ନୂତନ ଅଧ୍ୟାୟକୁ। ଏ ମଞ୍ଚ ଅପେକ୍ଷା କରିଛି, ପୁଣି ଏ ମଞ୍ଚକୁ ସେମିଫିନାଲେର ପ୍ରତିଯୋଗୀମାନେ ଆସିବେ ଆଉ ନିଜର ପ୍ରତିଭା ପ୍ରଦର୍ଶନ କରିବେ। କିନ୍ତୁ ତା ପୂର୍ବରୁ ଆସନ୍ତୁ ସ୍ୱାଗତ କରିନେବା ଆମର ସେଇ ଜ୍ଞାନୀ ଗୁଣୀ ଜଜେସ୍ ମାନଙ୍କୁ। ପ୍ରଣାମ। ଆଉ ଡେରି କାହିଁ କରିବା, ଚାଲନ୍ତୁ ସ୍ୱାଗତ କରିବା ଏ ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ। ସେ ଆସୁଛନ୍ତି ରାଉରକେଲାରୁ ସୟୋନି। ଆରେ, ମୁଁ ତ ସୟୋନୀକି ଡାକିଥିଲି, ତମେ କିଏ?
ସୟୋନି।
ତମେ ଆମ ସେଇ ସୟୋନି? ତମର ନିଶ କେମିତି ବାହାରିଲା?
ଡୁପ୍ଲିକେଟ୍ ଲଗାଇଛି।
ଡୁପ୍ଲିକେଟ୍ କରୁଛ ଆଉ ତମ ପରଫର୍ମାନ୍ସରେ ପୁରା ମଞ୍ଚକୁ ପାଣି ପାଣି କରିଦେଲ।
ମାନେ ଏଇଠୁ ସିଧା ବୋଲବମ୍ ଉଠେଇକି ନେଇକି ଯିବ, ମାନସିକ ରଖିଛ ବୋଧେ ତମେ, ଏଇଠୁ ସିଧା ଫିନାଲେକୁ ଯିବେ ଆଉ ନା? ଏଇଆ ତ ଜାଣିବା ତମ ପରଫର୍ମାନ୍ସ ଆମ ଜଜେସ୍ ମାନଙ୍କୁ କେମିତି ଲାଗିଲା।
ଆଜ୍ଞା।
ସସ୍ମିତା ଆପା, ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ କ'ଣ?
ଆଜି ଜମାରୁ ଜଣାପଡ଼ିଲାନି କି ସୟୋନି ନାଚୁଛନ୍ତି ବୋଲି। ମୋତେ ଲାଗିଲା ପ୍ରକୃତରେ କି ଗୋଟେ ମେଲ୍ ଡାନ୍ସର ନାଚୁଛନ୍ତି। ଆଉ ଏତେ ଫ୍ରିରେ ତୁମେ ନାଚୁଥିଲ, ମାନେ ଗୋଟେ ମେଲ୍ କ୍ୟାରେକ୍ଟରଟା ଯେମିତି କେବଳ ମାନେ ତୁମ କଷ୍ଟ୍ୟୁମ୍ରେ ଦେଖାଗଲାନି, ତୁମ ନାଚରେ ବି ସେଇଟା ଦେଖାଗଲା। ପ୍ରପ୍ସର ବଢ଼ିଆ ୟୁଜ୍, ପାଣିଟା ବି ମୋତେ ଲାଗୁଥିଲା ତାଳରେ ତମ ତାଳରେ ସିଏ ନାଚୁଥିଲା ପାଣିଟା, ବଢ଼ିଆ ଲାଗିଲା। All the best.
Thank you ma'am.
Thank you ଅପା। ସାର୍, ଆପଣଙ୍କ ମତାମତ କ'ଣ?
ପ୍ରଥମ ମତ ହେଉଛି ସାଓନି, ନିଶଟାକୁ ତମେ ପରମାନେଣ୍ଟ ରଖିଦିଅ, ବଢ଼ିଆ ଲାଗୁଛି ସେ ନିଶଟା ତମକୁ, ଆଉ ତମ ପାଇଁ ତିଆରି ହେଇଛି ନିଶଟା, ପରମାନେଣ୍ଟ ରଖିଦେବ ତ?
ଆଜ୍ଞା।
ହଁ, ଗୁଡ୍। ଆଉ ନିଶ ଜମା କାଟିବନି, ଯାହା କରିବ ନିଶକୁ ନେଇକି କରିବ। ମାନେ ସତରେ ବହୁତ ବଢ଼ିଆ ଲାଗିଲା, ବଡି ଲାଙ୍ଗୁଏଜ ଏତେ ଟ୍ରାନ୍ସଫର୍ମ ହେଇପାରେ, ଗୋଟେ ଫିମେଲ୍ ଡାନ୍ସର ଗୋଟେ ମେଲ୍ ଡାନ୍ସରକୁ ପୋଟ୍ରେ କରିପାରେ ଅନ୍ ଷ୍ଟେଜ୍, ବହୁତ ବଢ଼ିଆ ଲାଗିଲା। All the best.
Thank you sir.
Thank you sir. ଅପା, ଆପଣଙ୍କ ମତାମତ କ'ଣ?
ଗୋଟେ ଶିବ ଠାକୁରଙ୍କର ଭକ୍ତ ଯେମିତି ନାଚ କରିବା କଥା, କାଉଡ଼ି ନେଇକି ଯାଉଛି ସେଠି ପାଣିରେ ନିଜେ, ଏଠି ତ ମାନେ ଗାଧେଇ ପାରିବନି, ବଟ୍ ସେ ଯେଉଁ ସଜେଷ୍ଟିଭ୍ ନେଇଛି ସେଟା ମୋତେ ବହୁତ ଭଲ ଲାଗିଲା। ସେ କନସେପ୍ଟ ମାନେ ଗୋଟେ ଘେର କରିକି ତା ଭିତରେ ପାଣି ରଖିକି ତା ଉପରେ ନାଚିବା ରିଦମ୍ରେ ଆଣ୍ଡ ପାଣି ଗୁଡ଼ାକ ରିଦମ୍ରେ ଛିଟା ମାରିବା, ଏଇଟା ବହୁତ ବଢ଼ିଆ କନସେପ୍ଟ। ନା ଆମେ ଯେତେ ଆଗକୁ ଆଗକୁ ଯାଉଛୁ ପିଲାମାନଙ୍କର ସେତେ ବୃଦ୍ଧି ହେଉଛି ଆହୁରି, ଏବଂ ଗୁରୁମାନେ ମଧ୍ୟ ତା ସହିତ ଭାବୁଛନ୍ତି ଯେ ଆମେ ଆଉ ଗୋଟେ କ'ଣ ନୂଆ ଧରଣର କରିବୁ ଯେଉଁଟାକି ଆଉ ଟିକେ ଭଲ ଲାଗିବ। ତେଣୁ ଏଇ ଯେଉଁ କନସେପ୍ଟ ନେଇକି କରିବାଟା ମୋତେ ବହୁତ ବଢ଼ିଆ ଲାଗିଲା। ବାକି ରହିଲା ସେ ନୃତ୍ୟ ପାଇଁକି ଯାହା ଷ୍ଟେପ୍ସ ଦରକାର ସେ ଦେଇଛନ୍ତି, ଯେଉଁଟାକି ଟିକେ ରିପିଟେସନ୍ ଅଫ୍ the steps ଲାଗିଲା, କାହିଁକିନା ଭେରାଇଟି ଅଫ୍ ଷ୍ଟେପ୍ସ ଲାଗିଲା ନାହିଁ। ତ ବାକି ବଢ଼ିଆ, ବହୁତ ବଢ଼ିଆ ଲାଗିଲା।
Thank you Sayani, ତମ ପରଫର୍ମାନ୍ସ ଆମ ଜଜେସ୍ ମାନଙ୍କୁ ବହୁତ ଭଲ ଲାଗିଛି, କିନ୍ତୁ ମୁଁ ତମକୁ ଗୋଟେ ଜିନିଷ ମାଗିବି, ଦେବ?
ହଁ।
ଦୟାକରି ତୁମ ନିଶଟିକୁ ମୋତେ ଦାନ ଦେବ? ଦିଅ।
ଏବେ ଦେବିନି।
ଆଉ କେବେ ଦେବ?
ପରେ ଦେବି।
କାହିଁକି?
ଏବେ କାଢ଼ିବିନି।
କାଇଁ?
ଏବେ କାଢ଼ିବିନି ଆଉ।
ମୁଁ ଏ ମଞ୍ଚ ଉପରେ ଗୋଟିଏ ଉପହାର ମାଗିଲେ ମୁଁ ଟିକେ ଲଗେଇଥାନ୍ତି, ମତେ ଦଉନାହାନ୍ତି। ହଉ, ତମେ ଏବେ ଅପେକ୍ଷା କର।
ଆଜ୍ଞା।
ବାଏ।
ବାଏ।
ସୟୋନୀଙ୍କ ନିଶରେ ନିଶା ଭରା ଗୋଟେ ପରଫର୍ମାନ୍ସ ଦେଖି ସାରିଲା ପରେ ଆଉ ଡେରି କାହିଁ କରିବା, ବର୍ତ୍ତମାନ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ଆସୁଛନ୍ତି ପୁରୀରୁ ଅଦ୍ୱିତା ପାଣିଗ୍ରାହୀ।
गोविंद बोलो हरि गोपाल बोलो, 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 राधा रमण हरि गोपाल बोलो, राधा रमण हरि गोपाल बोलो, गोविंद बोलो हरि गोपाल बोलो, गोविंद बोलो हरि गोपाल बोलो।
पर नाचत बनवारी, पम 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 पग पटकत फम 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 फन ऊपर बिन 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 बिनति करत नाथ बिंधोकारी, सन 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 आदिक नन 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 नारद दिक गंग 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 गुण गंधर्व नाचत दैताली, किन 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 इंद्र जपत इन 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 इंद्र करत धन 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 शरण देव मम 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 मैं हारी, बम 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 महादेव बम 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 बलिहारी, बम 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 महादेव बम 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 बलिहारी, बम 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 महादेव बम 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 बलिहारी।
देखो कालिया के फन पर नाचत कन्हैया, ओ कालिया के फन पर नाचत कन्हैया।
नाचत कन्हैया जगत को नचैया,
जगत को नचैया, सारी सृष्टि को रचैया। देखो कालिया के फन पर नाचत कन्हैया।
ଅଦ୍ୱିତା।
ହଁ ଦିଦି।
ତମେ କ'ଣ କଲ ଆମ ମଞ୍ଚରେ?
କାଳିଆ ଦଳନ।
କାଳିଆ ଦଳନ କରିଦେଲ?
ହଁ।
ତମକୁ କ'ଣ ଲାଗୁଛି, ଆମ ଜଜେସ୍ ମାନଙ୍କୁ ଭଲ ଲାଗିଥିବ?
ମୁଁ ମୋର 100% ଦେଇଛି।
ଏଇଟା ସେମି ଫିନାଲେର ମଞ୍ଚ, ଏଠି 100 ନୁହେଁ, 1000 ଦରକାର।
ଠିକ୍ ଅଛି।
ଠିକ୍ ଅଛି ମାନେ ତମକୁ ଲାଗୁଛି 1000 ବାଲା ହେଇଛି ବୋଲି?
ହଁ।
ହଁ, ମୁଁ ଜାଣିବାକୁ ଚାହିଁବି ଆମ ଜଜେସ୍ ମାନଙ୍କ ପାଖରୁ, ସାର୍, ଆପଣଙ୍କୁ କେମିତି ଲାଗିଛି?
ଆଜି ସବୁ ସବୁ କରିଦେଲ, ମାଖନ ବି ଖାଇଲ, ଘରେ ଥିବା ମାଖନ ବି ଖାଇଲ, ଚୋରି କରିକି ବି ଖାଇଲ, ବଲ୍ ବି ଖେଳିଲ, ସାପକୁ ବି ମାରିଲ, ଯାହା ଯାହା କୃଷ୍ଣ କରନ୍ତି ପୁରା ବାଲ୍ୟଲୀଳା ଶେଷ। ଖାଲି ଆଉ ବକାସୁର ଶକଟାସୁର ହେଇଯାଇଥିଲେ ସରିଯାଇଥାନ୍ତା, ଆଉ ଗୋପଲୀଳା ଓଭର ନାଇଁ। ଯେ ତମେ ବଲ୍ ଖେଳିଲ, ସାଙ୍ଗସାଥିମାନଙ୍କୁ ନ ଡାକି ଖେଳିଦେଲ?
ନାଇଁ, ସାଙ୍ଗଟା ଫୋପାଡ଼ି ଦେଲା ବଲ୍ଟା ନଦୀ ଭିତରକୁ।
ତମେ ଫୋପାଡ଼ିବାଟା ମୁଁ ଦେଖିପାରିଲିନି, କ୍ୟାଚ୍ ଧରିବାଟା, ସାଙ୍ଗକୁ ଡାକିବାଟା ମୁଁ ଦେଖିପାରିଲିନି।
ହଁ।
ହଉ, ଆଜି ଖାଲି ଏକ୍ସପ୍ରେସନ୍ ଟିକେ ଲ୍ୟାକ୍ କଲା ବେଟା, otherwise A1।
Thank you sir.
Thank you sir. Jyotsna ଆପା, ଆପଣଙ୍କ ମତାମତ କ'ଣ?
ଏତେ ସୁନ୍ଦର କନସେପ୍ଟରେ ଏଇଟା ତମେ ଆରମ୍ଭ କରିଲ।
ଆଜ୍ଞା ମ୍ୟାମ୍।
ମୋତେ ଟିକେ ଖାଲି ଗୋଟେ ଜିନିଷ ଲାଗିଲା ଯେ ଯେତେବେଳେ ତମେ କୃଷ୍ଣ ହେଇକି ତମେ ଯେତେବେଳେ କାଳିଆ ଉପରେ ଡାନ୍ସ କରୁଥିଲ, ସେ ଡାନ୍ସଟା ଲାଗିଲା ନାହିଁ ଯେ କାଳିଆ ଉପରେ ରହିକି ଡାନ୍ସ କରୁଛ ବୋଲି, କାରଣ ତମର କିଛି ପୋଜିସନର ଭୁଲ ଥିଲା, ସେଟା ଟିକେ ଏଷ୍ଟାବ୍ଲିଶ ହେଇପାରିଲା ନାହିଁ। ତାପରେ ଅଯଥା ଅନନେସେସରି ରିପିଟେସନ୍ ଅଫ୍ the ହାତ, ରିପିଟେସନ୍ ଅଫ୍ the steps, ଆଉ ବହୁତ ଡିଆଁ କୁଦା ହେଇଗଲା। ତାପରେ ସେଟା ଗୋଟେ ଟାଇମ୍ରେ ସରିଗଲା, ଗୋଟେ ରିଦମ୍ରେ ସରିଗଲା। ସେ ଯେଉଁ ନାଚୁଥିଲ ତମେ ତାଙ୍କ ମୁଣ୍ଡ ଉପରେ, ମସ୍ତକ ଉପରେ ପାଦ ରଖିକି ଯେଉଁ ଡାନ୍ସ କରୁଥିଲ, ତାପରେ ପୁଣି ଆଉ ଗୋଟେ ତମେ ଯୋଡ଼ିଲ, ମୋତେ ସେଟା ମିସମ୍ୟାଚ୍ କଲା। ବାକି ତମେ ତ ବହୁତ ବଢ଼ିଆ ଡାନ୍ସର, ବଢ଼ିଆ କଲ, ଭଲ କନସେପ୍ଟ ନେଇଥିଲ, ଏତେ ପ୍ରପର୍ଟି ଆଣିଥିଲ, ତାକୁ ବି ୟୁଟିଲାଇଜ୍ କଲ, ମୋତେ ବହୁତ ବଢ଼ିଆ ଲାଗିଲା।
Thank you ma'am.
Thank you ଅପା। ସସ୍ମିତା ଆପା, ଆପଣଙ୍କ ମତାମତ କ'ଣ?
ମୋତେ ଆଜି ଲାଗିଲା କି ଅଦ୍ୱୈତା ଭିତରେ ମୁଁ ଗୋଟେ ଛୋଟ କୃଷ୍ଣ ଦେଖିପାରୁଥିଲି। ତମକୁ ଏଇ ଗେଟଅପ୍ଟା ଏତେ ସୁନ୍ଦର ମାନୁଥିଲା, ତମେ ଏତେ ବଢ଼ିଆ ମ୍ୟାନେଜ୍ କରୁଥିଲ, ବଢ଼ିଆ ଲାଗିଲା। ଆଗ ଯେଉଁ ଆରମ୍ଭ କଲ ଏମିତି ଗୁରୁଣ୍ଡି ଗୁରୁଣ୍ଡି ଯାଇକି ଯେଉଁ ଖାଇଲ ମାଖନ, ସେଟା ଏତେ କ୍ୟୁଟ୍ ଲାଗିଲା। କିନ୍ତୁ ତାପରେ ମୋତେ ଲାଗିଲା କି ତମେ ଯେତେବେଳେ କାଳିଆ ଉପରେ ଯାଇକି ନାଚିଲ, ସେଇ ଜାଗାଟା ମୋତେ ଟିକେ ଲେନ୍ଦି ଲାଗିଲା। ଯଦି ତା ପୂର୍ବରୁ କାଳିଆ ଆଉ ତମର ଯେଉଁ ଫାଇଟିଂଟା ହେଉଥିଲା, ସେଟା ଆଉ ଟିକେ ଯଦି ବଢ଼େଇଥାନ୍ତା, ତା ଡ୍ୟୁରେସନଟା ବଢ଼େଇକି ସେପଟୁ ଡ୍ୟୁରେସନଟା ଟିକେ କମେଇ ଦେଇଥାନ୍ତା, ଆଉ ଟିକେ ବେଶୀ ଭଲ ଲାଗିଥାନ୍ତା।
ଠିକ୍ ଅଛି।
All the best.
Thank you.
Thank you ଅପା। ମାମା, ଆମ ଜଜେସ୍ ମାନଙ୍କର ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଶୁଣି ସାରିଲା ପରେ ଆଜି ତମର ପରଫର୍ମାନ୍ସ ପାଇଁ ତମେ ଏଇ ସେମି ଫିନାଲେରୁ ଫିନାଲେକୁ ଯାଉଛ କି ନାହିଁ, ସେଟା ଜାଣିବା ପାଇଁ ତମକୁ ଅପେକ୍ଷା କରିବାକୁ ପଡ଼ିବ ଶେଷ ପର୍ଯ୍ୟନ୍ତ। ସେ ପର୍ଯ୍ୟନ୍ତ ତମେ ଅପେକ୍ଷା କର।
ଠିକ୍ ଅଛି।
Thank you. ଆସନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରତିଯୋଗୀ କିଏ ଆଉ ସେ କ'ଣ କରୁଛନ୍ତି। ସେ ଆସୁଛନ୍ତି ନରସିଂହପୁରରୁ ସଂଘମିତ୍ରା।
ମୁଁ କାଳର କାଳ, ମହାକାଳ। ଇଏ ମାଟିର ମୂର୍ତ୍ତି ମୋର କଣ କରିବ? ମୋ ଶରଣ ନେଇଯା, ନହେଲେ ମୂର୍ତ୍ତି ସହିତ ତତେ ମଧ୍ୟ ମାଟିରେ ମିଶେଇ ଦେବି।
ରକ୍ଷା କର ମା, ରକ୍ଷା କର। ଦେଖେଇ ଦେ ତୁ ମାଟି ନୁହେଁ, ତୁ ମାଟି ନୁହେଁ ମା, ରକ୍ଷା କର।
ମୋର ଅନ୍ତିମ ପ୍ରହାର ତତେ ବଞ୍ଚିବାକୁ ଦବନି। ଯଦି ନିଜ ଜୀବନକୁ ଲୋଭ ଅଛି, ତାହେଲେ ପାତାଳ ଲୋକକୁ ଚାଲିଯା।
ସଂଘମିତ୍ରା।
ପ୍ରଣାମ ମ୍ୟାମ୍।
ତମେ ମା ହେଇଥିଲ ଆଜି?
ହଁ।
କ'ଣ କଲ ମଞ୍ଚରେ ମା ହେଇକି?
ଅସୁରକୁ ବଧ କଲି।
ଅସୁରକୁ ମାରିଲ। କୋଉ ଅସୁର?
ଯିଏ ମୋ ଭକ୍ତକୁ ହଇରାଣ କରୁଥିଲା।
ଯିଏ ତମ ଭକ୍ତକୁ ହଇରାଣ କରୁଥିଲେ, ସେଇ ଅସୁରକୁ ତମେ ମାରିଦେଲ।
ହଁ।
ବାସ୍। ଦେଖିବା ତମେ ଯୋଉ ୱେରେ ମାରିଲ, ସେଇଟା ଆମ ଜଜେସ୍ ମାନଙ୍କୁ କେମିତି ଲାଗିଛି। ସାର୍, ଆପଣଙ୍କୁ କେମିତି ଲାଗିଲା?
ଦୁଇ ତିନିଟା ଜିନିଷର କଥା ଯେତେବେଳେ ଆମେ ଆଗକୁ ଯାଉଛେ, ତମ ଗେଟଅପ୍ ବହୁତ ବଢ଼ିଆ, ଏକଦମ ଦେବୀ ଦେବୀ ଭଳି ଦେଖାଯାଉଛି, ପରଫେକ୍ଟ ଗେଟଅପ୍। ଗୀତ ବି ମାଆଙ୍କ ପାଇଁ ଚୁଜ୍ କରିଥିଲେ, ଯେଉଁଟାକି ସୁଦିଂ ସଙ୍ଗ, କିନ୍ତୁ ତାର ୱେ ଅଫ୍ ଏକ୍ଜିକ୍ୟୁସନ୍ ମୋତେ ଆଜି ଲାଗିଲା ନାହିଁ, ହେଲା, ତେଣୁ ତା ପାଇଁ ଟିକେ କେୟାର ନେବ।
Thank you sir. Sasmita ଆପା, ଆପଣଙ୍କ ମତାମତ କ'ଣ?
ପ୍ରଣାମ ମ୍ୟାମ୍।
ସଂଘମିତ୍ରା, ବଢ଼ିଆ କନସେପ୍ଟ ନେଲ, ମୋତେ ବଢ଼ିଆ ଲାଗିଲା ଯେଉଁ ଚେଞ୍ଜ କଲ, ଗୋଟେ ନର୍ମାଲ ଲୋକ ହେଠୁ ଯାଇକିନା ଯେଉଁ ଦେବୀଙ୍କର ଚେଞ୍ଜ ଓଭରଟା କଲ, କିନ୍ତୁ ସେ ଯେଉଁ ୱାଲ୍ରେ ଚେଞ୍ଜ କଲ, ସେଇଟା ଆଉ ଟିକେ ଯଦି ଆର୍ଟିଷ୍ଟିକାଲି ଭଲ ସୁନ୍ଦର ଦେଖାଇ ପାରିଥାନ୍ତା, ଭିଜୁଆଲି ଆଉ ଟିକେ ଭଲ କରିଥାନ୍ତ କିଛି ଗୋଟେ, ସେଇଟା ଆଉ ଟିକେ ବେଶୀ ଭଲ ଲାଗିଥାନ୍ତା। ଆଉ ଯେଉଁ ଆସିକି ଡାନ୍ସ ପୋର୍ସନକୁ ଯଦି ଯିବା, ମୋତେ ଲାଗିଲା ଗୋଟେ ଗୋଟେ ଜାଗାରେ ତୁମ ଚୁଟିଟା ବହୁତ ତୁମକୁ ହଇରାଣ କରୁଥିଲା, ଯେମିତିକି ସେ ଯେଉଁ ଲାଷ୍ଟ ଯେଉଁଟା ମାରିଲ, ତୁମ ଫେସିଆଲ ଏକ୍ସପ୍ରେସନ୍ ପୁରା କଭର କରିଦେଲା ମାମା ସେଇ ଯେଉଁ ତୁମର ଚୁଟିଟା। ବାକି ଦେଖିବା କ'ଣ ହେଉଛି ଆଗକୁ।
Thank you ଅପା। ଜ୍ୟୋତ୍ସ୍ନା ଆପା, ଆପଣଙ୍କ ମତାମତ କ'ଣ?
ତମେ କାହାକୁ ମାରୁଥିଲ?
ଅସୁରକୁ।
କୋଉ ଅସୁର? ଅସୁରର ଗୋଟେ ନାଁ ଥିବା ତ ଦରକାର। ଜାଣିଛ?
ନା।
ନା ଜାଣିନ? ମୁଁ ବି ଜାଣିନି, କାହିଁକି ନା ତମେ କ'ଣ ଭାବିକି କରିଥିବ ମୁଁ ଜାଣିନି। ମୁଁ ତ ଜାଣିଥିଲି ଦୁର୍ଗା ମା ମହିଷାସୁରକୁ ବଧ କରିଥିଲେ। ତମେ ମହିଷାସୁରକୁ ବଧ କରିଥିଲ?
ନା।
ଆଉ କୋଉ ଅସୁର ମୁଁ ତ ଜାଣିନି। ତମେ ବି ଜାଣିନ, ମୁଁ ବି ଜାଣିନି, ଛାଡ଼ ସେ କଥା। ତା ମା ନିଜେ ମା ହେଇକି ନମସ୍କାର କରୁଥିଲା, ମୋତେ ବି ଟିକେ ମିସମ୍ୟାଚ୍ ଲାଗିଲା, ବୁଝିଲ ତ? ନାଚ ଭିତରେ ତମେ ନୂଆ କନସେପ୍ଟ ନେଉଛ, ନୂଆ କୋରିଓଗ୍ରାଫି କରୁଛ, ଠିକ୍ ଅଛି, ବଟ୍ ଯେତେବେଳେ ପୁରା ବସେଇ ଦେଉଛ କୋରିଓଗ୍ରାଫିକୁ, ତମେ ଟିକେ ଚିନ୍ତା ବି କରିବ, ତା ଭିତରକୁ ଯିବ, ତମେ କରୁଛ କ'ଣ ଆକ୍ଚୁଆଲି ସେ ଭିତରେ, ହେଲା? ଏଇଟା ଟିକେ ଧ୍ୟାନ ଦେବ।
Thank you ଅପା। ମାମା, ତମ ଆଜିର ପରଫର୍ମାନ୍ସ ପାଇଁ ତମେ ଆମ ସହିତ ଆଗକୁ ଯାଇପାରୁଛ କି ନାହିଁ, ସେଟା ଆମକୁ ଜାଣିବାକୁ ହେଲେ ଅପେକ୍ଷା କରିବାକୁ ପଡ଼ିବ। ତାହେଲେ ବର୍ତ୍ତମାନ ତମେ ଅପେକ୍ଷା କର, ଏ ଅଧ୍ୟାୟର ଶେଷ ସମୟରେ ଆମେ ଜାଣିବା।
ଆଜ୍ଞା।
Thank you. ଆସନ୍ତୁ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ଆସୁଛନ୍ତି ଭୁବନେଶ୍ୱରରୁ ତପସ୍ୱୀ ଜେନା।
କିଛି ମାସ ପରେ।
ତୋ ନିଜକୁ ତୁ ନିଜେ ଖୋଜ। ତୁ ହତାଶ କାହିଁକି? ସମୟ ବି ତୋତେ ଅପେକ୍ଷା କରିଛି। ତୁ ତ ନିଜ ଅସ୍ତିତ୍ୱକୁ ଅନୁସନ୍ଧାନ କର। ଏଇ ଯୋଉ ଜଞ୍ଜିର ତୋ ଗୋଡ଼ରେ ବନ୍ଧା ହେଇଛି, ତାକୁ ତୁ ତୋର ଅସ୍ତ୍ର କର। ଚରିତ୍ର ଯଦି ପବିତ୍ର ତୋର, ତାହେଲେ ଦଶା କ'ଣ ପାଇଁ? ଏ ପାପୀମାନଙ୍କର ହକ୍ ନାହିଁ ତୋର ପରୀକ୍ଷା ନେବା ପାଇଁ। ଏଇ କ୍ରୂରତାକୁ ଜାଳି ଭସ୍ମ କରିଦେ। ତୁ ହେଇଯା କ୍ରୋଧର ମଶାଲ। ପତାକା କରିଦେ ଓଢ଼ଣୀକୁ ତୋର, ଗଗନ ପବନ ହେଉ ପ୍ରକମ୍ପିତ। ଆଉ ଯଦି ତୋର ଓଢ଼ଣୀ ତଳେ ପଡ଼ିଯାଏ, ତାହେଲେ ହେଇଯାଉ ଏକ ଭୂମିକମ୍ପ।
ଶକ୍ତିରୂପେଣ ସଂସ୍ଥିତା या देवी सर्वभूतेषु शान्तिरूपेण संस्थिता। या देवी सर्वभूतेषु शान्तिरूपेण संस्थिता।
ମୁଁ ନାରୀ, କିନ୍ତୁ ଅବଳା ନୁହଁ। ତମେ ମତେ ମାରିପାର, କିନ୍ତୁ ମୋ ଭିତରେ ଥିବା କଳାକୁ ନୁହଁ। ତମେ ମୋ ଶରୀରର ସୌନ୍ଦର୍ଯ୍ୟକୁ ଲିଭେଇ ପାର, ହେଲେ ମୋ ମନର ସୌନ୍ଦର୍ଯ୍ୟକୁ ନୁହଁ।
ତପସ୍ୱୀ।
ଆଜ୍ଞା ଦିଦି, ପ୍ରଣାମ।
ପ୍ରଣାମ ବେଟା। କ'ଣ ପରଫର୍ମ କଲ ତମେ? ତମ ଡ୍ୟାନ୍ସରେ କ'ଣ ମେସେଜ ଥିଲା ଆମ ସମାଜକୁ?
ଥିଲା କି ଯେଉଁ ନାରୀଙ୍କ ଉପରେ ଯେଉଁ ଆସିଡ୍ ଆଟାକ୍ଟା ହେଉଛି, ସେଇଟା ମୁଁ ଦେଖେଇବାକୁ ଚାହିଁଛି।
ତମେ ଏଇଆ କହିବାକୁ ଚାହିଁଲ ଯେ ମଣିଷ ମନର ସୌନ୍ଦର୍ଯ୍ୟତା ତା ବ୍ୟବହାର ଆଉ ତା ମନରୁ ଜଣାଯାଏ, ନା କି ତା ରୂପ ରଙ୍ଗରୁ। ତମ ପରଫର୍ମାନ୍ସ ଆମ ଜଜେସ୍ ମାନଙ୍କୁ ସୁନ୍ଦର ଲାଗିଛି କି ନାହିଁ ଜାଣିବା?
ଆଜ୍ଞା।
ଜ୍ୟୋତ୍ସ୍ନା ଆପା, ଆପଣଙ୍କୁ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ତମର ଯେଉଁ ଆକ୍ଟ ଥିଲା, ଯେଉଁ ଆକ୍ଟ ଅନୁସାରେ ଯାହା ଯାହା ତମର କରିବାର କଥା, ପ୍ରଥମେ ଏସିଡ୍ ଢାଳିବା, ତାପରେ ଛଟପଟ ହେବା, ତାପରେ ମିରରରେ ନିଜ ମୁହଁ ଦେଖିବା, ଯେଉଁ ସିକ୍ୱେନ୍ସ ୱାଇଜ୍ ଯେଉଁଗୁଡ଼ାକ କଲ, ମୋତେ ବହୁତ ବଢ଼ିଆ ଲାଗିଲା ଏବଂ ବହୁତ ସୁନ୍ଦର ମେସେଜଟିଏ ତମେ ଆମ ସୋସାଇଟିକୁ ବି ଦେଲ। Okay, thank you.
Thank ୟୁ ଆପା।
ଧନ୍ୟବାଦ।
ସାର୍, ଆପଣଙ୍କ ମତାମତ କ'ଣ?
କନସେପ୍ଟ ପାଇଁ ପ୍ରଥମେ ତାଙ୍କ କୋରିଓଗ୍ରାଫରଙ୍କୁ ଧନ୍ୟବାଦ, କାରଣ ନାରୀ କେବେ ବି ଅବଳା ନୁହେଁ। ଯିଏ ସୃଷ୍ଟି କରିପାରେ ସେ ବିନାଶ ବି କରିପାରେ। ସୃଷ୍ଟିର ମୂଳାଧାର ନାରୀ। ଏ ଚମତ୍କାର କଥା ସମାଜରେ ସମସ୍ତଙ୍କୁ ବୁଝିବାର ଆବଶ୍ୟକତା ଅଛି। ତେଣୁ ନୁପୁର ଆଧ୍ୟାତ୍ମିକ ମଞ୍ଚରେ ବି ନାରୀ ହିଁ ଶକ୍ତିମୟୀ, ଏକଥା ପ୍ରମାଣିତ କରିଛନ୍ତି ତପସ୍ୱୀ। ସେଥିପାଇଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ। କୋରିଓଗ୍ରାଫି ତମ ଏକ୍ଜିକ୍ୟୁସନ୍ ମୋତେ ବହୁତ ଭଲ ଲାଗିଲା, ଚମତ୍କାର।
ଧନ୍ୟବାଦ ସାର୍।
Thank you sir. Sasmita ଆପା, ଆପଣଙ୍କ ମତାମତ କ'ଣ?
ପ୍ରଥମେ ତ କହିବି କୁଇନ୍, ତମକୁ ବହୁତ ଧନ୍ୟବାଦ କି ତମେ ଗୋଟେ ଏତେ ବଢ଼ିଆ କଥାଟେ କହିଲ। ମଣିଷ ତା ବ୍ୟବହାରରୁ ପରିଚିତ ହୁଏ। ସେ କେମିତି ଆମେ କାହା ସାଙ୍ଗରେ କେମିତି ବ୍ୟବହାର କରୁଛୁ, ଦିପଦ ଭଲରେ କଥା ହେଇଗଲେ କ'ଣ ଆମର ଅସୁବିଧା ନାଇଁ କି? ସେଇ ଜିନିଷଟା ଆକ୍ଟରେ ତପସ୍ୱୀ ବହୁତ ସୁନ୍ଦରରେ ଦେଖେଇଲେ। ଷ୍ଟାର୍ଟିଂ ଫ୍ରମ୍ ତମର ଯେଉଁ ଏସିଡ୍ ପଡ଼ିଲା, ଛଟପଟ ହେଲ, ଆସିଲ, ମିରରରେ ନିଜେ ଦେଖିଲ, ତାପରେ ତମ ଭିତରେ ଯେଉଁ ଦୃଢ଼ତାଟା ତମେ ବାନ୍ଧିଲ, ସେଇଟା ମୋତେ କରେଜିୟସ୍ ଯେଉଁ ତୁମ କରେଜ୍ ଯେଉଁ ଜିନିଷଟା ମିଳିଲା, ସେଇଟା ବଢ଼ିଆ ଲାଗିଲା। ଆଉ ବହୁତ ସୁନ୍ଦର ଲାଗିଲା କି ତମର ଡାଇଲଗ୍ର ଯେଉଁ ଡେଲିଭରିର ଯେଉଁ ଜିନିଷଟା, ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା। ବହୁତ ବଢ଼ିଆ ଲେଖା ବି ହେଇଛି। ଆଉ ଅଗେନ୍ ତମ କୋରିଓଗ୍ରାଫରଙ୍କୁ ବହୁତ ଧନ୍ୟବାଦ। ଗୋଟେ କଣ୍ଟେମ୍ପରାରୀ ଥିମ୍କୁ ନେଇକି ଗୋଟେ ଡିଭୋସନାଲ୍ ଚ୍ୟାନେଲରେ କେମିତି ପ୍ରେଜେଣ୍ଟ କରାହେଇପାରିବ, ସେଇଟାକୁ ବଢ଼ିଆ ମିଙ୍ଗିଲ୍ କରେଇଛନ୍ତି। ବହୁତ ବଢ଼ିଆ ଲାଗିଲା।
ଧନ୍ୟବାଦ ମ୍ୟାମ୍।
Thank you ଅପା। ମାମା, ଆମେ ଅପେକ୍ଷା କରିବା ଆଜିର ଅଧ୍ୟାୟର ଶେଷ ପର୍ଯ୍ୟନ୍ତ ଯେ ଆମେ ଆଜିର ପରଫର୍ମାନ୍ସ ପାଇଁ ଆଗକୁ ଯାଉଛେ କି ସବୁଦିନ ପାଇଁ ଏ ମଞ୍ଚରୁ ବିଦାୟ ନେଉଛେ। ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା।
ଆଜ୍ଞା।
Thank you.
Thank you.
ଆସନ୍ତୁ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ଆସୁଛନ୍ତି ଭୁବନେଶ୍ୱରରୁ ଏ ସ୍ୱାତି ରାଓ।
श्री पंचभूताय शान्ति।
प्रचोदयात्, तन्नो वरुणः प्रचोदयात्। ज्ञानधाराय वरुणाय प्रकृतिपुरुषविकासाय पापसंहार नदीरूप जलभूताय शान्तये, जलभूताय शान्तये। महाज्वालाय विद्महे अग्निदेवाय धीमहि तन्नो अग्निः प्रचोदयात्, तन्नो अग्निः प्रचोदयात्। ज्वालरूपाय देवाय यज्ञसम्पूर्णप्राप्तये देवतातृप्तिकाराय अग्निभूताय शान्तये, अग्निभूताय शान्तये। अण्डवासाय विद्महे उग्ररूपाय धीमहि तन्नो वायुः प्रचोदयात्, तन्नो वायुः प्रचोदयात्। भीमहनुमा जन्मकाल श्वासप्राण अपानाय बुद्धिभावसमानाय वायुभूताय शान्तये। आकाशाय च विद्महे नीलवर्णाय धीमहि तन्नो गगनः प्रचोदयात्, तन्नो गगनः प्रचोदयात्। नीलवर्णाव्यापिताय सृष्टिपितृस्वरूपये सूर्यचन्द्रग्रहगमनाय गगनभूताय शान्तये। सर्वेषां स्वस्तिर्भवतु, सर्वेषां शान्तिर्भवतु, सर्वेषां पूर्णं भवतु, सर्वेषां मङ्गलं भवतु।
ସ୍ୱାତି।
ପ୍ରଣାମ ଦିଦି।
ପ୍ରଣାମ ବେଟା। ତମେ କ'ଣ କଲ?
ଆଜି ପଞ୍ଚତତ୍ତ୍ୱ ବିଷୟରେ ମୁଁ ଦେଖେଇଲି।
ଆମର ଯୋଉ ପଞ୍ଚଭୂତ ଅଛନ୍ତି ତାଙ୍କ ବିଷୟରେ ତମେ ଏଠି ଜଣେଇଲ। ତମ ପରଫର୍ମାନ୍ସ ଆମ ଜଜେସ୍ ମାନଙ୍କୁ କେମିତି ଲାଗିଛି ଆମେ ଜାଣିବା। ସସ୍ମିତା ଅପା, ଆପଣଙ୍କୁ କେମିତି ଲାଗିଲା?
ଗୋଟେ କଥା କହିବି, ତମେ ଯେଉଁ କଷ୍ଟ୍ୟୁମ୍ଟା ଏମିତି କ'ଣ ପାଇଁ, କ'ଣ ସଜେଷ୍ଟ ତମେ କରୁଛ କି କ'ଣ ପାଇଁ ପିନ୍ଧିଛ, ମୋତେ ଟିକେ କହିବ?
ମୁଁ ପଞ୍ଚଭୂତର ସମସ୍ତ ମାନେ ରଙ୍ଗକୁ ଦେଖେଇବାକୁ ଚାହୁଁଥିଲି।
ଆଚ୍ଛା, କେଉଁଟା କେଉଁ ରଙ୍ଗ ବୋଲି ତମେ ରିପ୍ରେଜେଣ୍ଟ କରୁଥିବ, ମୋତେ ଟିକେ ଜଣେଇଲ।
ଅଗ୍ନି ମୁଁ ଯେଉଁ ପିନ୍ଧିଛି।
ଅଗ୍ନିଟା ହେଉଛି ରେଡ୍। ଆଚ୍ଛା, ତାପରେ?
ବ୍ଲୁ ଜଳ।
ତାପରେ ନେକ୍ସଟ?
ବାୟୁର କିଛି ରଙ୍ଗ ନାହିଁ, ତେଣୁ ମୁଁ ହ୍ୱାଇଟ୍ଟା ପିନ୍ଧିଥିଲି।
ଆଚ୍ଛା, ତାପରେ ନେକ୍ସଟ ପୃଥିବୀ।
ପୃଥିବୀ।
ଏଇଟା ଟିକେ ଯଦି କଷ୍ଟ ତମେ ନାଚୁଛ ଠିକ୍ ଅଛି, ତା ସେଥି ବଦଳରେ ଯଦି କିଛି ପ୍ରପ୍ସ ୟୁଜ୍ କରିପାରିଥାନ୍ତ, ସଜେଷ୍ଟିଭ୍ ଚୁନି କି ଯାହା ବି ଗୋଟେ ସେଇଭଳିଆ ଜିନିଷ କିଛି ୟୁଜ୍ କରିଥାନ୍ତ, ଭଲ ଲାଗିଥାନ୍ତା। କିନ୍ତୁ ତମେ ଯେଉଁ ଭାବିକି ଯେଉଁଟା ପିନ୍ଧିଛ, ମାନେ ଦେଖିବାକୁ ଗୋଟେ ଲୁକ୍ ୱାଇଜ୍ ଏତେଟା ମୋତେ ଆପିଲିଂ ଲାଗିଲାନି। ବାକି ନାଚଟା ଭଲ ଲାଗିଲା। All the best.
Thank you ଅପା। ଜ୍ୟୋତ୍ସ୍ନା ଅପା, ଆପଣଙ୍କ ମତାମତ କ'ଣ?
ମୋତେ ତାଙ୍କର ଏଇ କନସେପ୍ଟଟା ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ମୂଳରୁ ଆଜି ପର୍ଯ୍ୟନ୍ତ କହି ଆସିଛି, ତାଙ୍କର ବଡି ବହୁତ ଫ୍ଲେକ୍ସିବଲ୍। ସେ ଯେତିକି ବି ନାଚ କଲେ, ମୁଁ କେବଳ ହିଁ ତାଙ୍କ ନାଚକୁ ହିଁ ଦେଖୁଥିଲି। ତେଣୁ ମୋତେ ବହୁତ ବଢ଼ିଆ ଲାଗିଲା।
Thank you ma'am.
Thank you ଅପା। ସାର୍, ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ କ'ଣ?
ଖାଲି ନାଚକୁ ଦେଖି ହେବ ନାହିଁ, ତାର ସାମଗ୍ରିକ କଥା ଦେଖିବାକୁ ପଡ଼େ ଯେ ମୁଁ କେଉଁ ଗୀତ ନେଉଛି, ତା ପାଇଁ କ'ଣ ଅଛି କ'ଣ ନାହିଁ। ତେଣୁ ପଞ୍ଚବର୍ଣ୍ଣୀ ତମେ ଯଦି ପୋଷାକକୁ ଆସିବ, ତାହେଲେ ସବୁର କଲର୍ ଫିକ୍ସ ଅଛି। You can not change the colour as per the ଶାସ୍ତ୍ର। ପଞ୍ଚଭୂତ ପ୍ରଥମରୁ କହିଲ ପଞ୍ଚତତ୍ତ୍ୱ, ପଞ୍ଚତତ୍ତ୍ୱ ଅଲଗା ଅଛି, ପଞ୍ଚଭୂତ ଅଲଗା ଅଛି। ତ ପଞ୍ଚଭୂତର କଲର୍ ବି ଭାରି ଜଷ୍ଟିଫାଇଡ୍ସ ଅଛି ଏଇ କଲର୍ ୟା ପାଇଁକା। ତେଣୁ ସେଇଟା ପ୍ରଥମେ ଆପିଲିଂ ଲାଗିଲା ନାହିଁ। ନାଚ ଆଜ୍ ୟୁଜୁଆଲ୍ ଗୋଟେ ଓଡ଼ିଶୀ ପରଫର୍ମାନ୍ସ ଇନ୍ ଡିଫରେଣ୍ଟ କଷ୍ଟ୍ୟୁମ୍ର ଫିଲ୍ ଦେଲା, କିଛି ଡିଫରେଣ୍ଟ ଫିଲ୍ ମୋତେ ଦେଲା ନାହିଁ। Thank you.
Thank you sir.
Thank you sir. ମାମା, ଆଜିର ପରଫର୍ମାନ୍ସ ପାଇଁ ଆମେ ସେମିଫିନାଲେରୁ ଆଗକୁ ଯାଉଛେ କି ନାହିଁ, କି ଏ ମଞ୍ଚରୁ ସବୁଦିନ ପାଇଁ ଆମେ ବିଦାୟ ନେଉଛେ, ଆମେ ଜାଣିବା ଏ ଅଧ୍ୟାୟର ଶେଷ ସମୟରେ। ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା।
Thank you ଦିଦି।
Thank you. ଏତେ ସୁନ୍ଦର ପରଫର୍ମାନ୍ସ ଦେଖି ସାରିଲା ପରେ ଆସନ୍ତୁ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ଆସୁଛନ୍ତି ଢେଙ୍କାନାଳରୁ ସ୍ୱୟଂଶ୍ରୀ ମିଶ୍ର।
ଡଙ୍ଗର ତଲରେ ଝରଣା ପାଣିରେ ଖେଲୁଛେ ଚଟିଆ ଦେଖ, ଝୁରାଝୁରି ହେଇ ନାଚୁଛନ୍ ଦେଖ ହୋ। ଜଙ୍ଗଲେ ଜଙ୍ଗଲି ଲୋକ। ଚାକରି ଘରେ ମାକରି ବସା ଡଙ୍ଗର ତଲେ ଘର, ଆମେ ଜଙ୍ଗଲି ଲୋକ। ଏ ଚାକରି ଘରେ ମାକରି ବସା ଡଙ୍ଗର ତଲେ ଘର, ଆମେ ଜଙ୍ଗଲି ଲୋକ। କୁଟିଆ ଗୁଥିଛେ ଦିହିଥି ବନାଗା ହାତେ ଧନୁ ସର ଧରି, ମୁଇଁ ଧଙ୍ଗରାକେ ତୁଇ ଧାଙ୍ଗିରି ଲୋ ଦଇବ କରିଛେ ଜୁଡ଼ି। ଆସୁଛେ ନନିକା ଧାଙ୍ଗିରି ପରବ କରି ନେବୁ ମତେ ବର, ତୋର ବୁଆ ଯଦି ମନା କରିଦେବା ଘିଚି ନେବି ଆମର ଘର। ଚେ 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 କେର ଚେ ଚେ ଚଟିଆ, କ କ କ କ କେର ଚେ ମାଇ କୁକୁରା। ଚେ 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 କେର ଚେ ଚେ ଚଟିଆ, କ କ କ କ କେର ଚେ ମାଇ କୁକୁରା, ଧନରେ ଆ ଦେଖୁଆ। ଏ ଚାକରି ଘରେ ମାକରି ବସା ଡଙ୍ଗର ତଲେ ଘର, ଆମେ ଜଙ୍ଗଲି ଲୋକ। ଏ ଚାକରି ଘରେ ମାକରି ବସା ଡଙ୍ଗର ତଲେ ଘର, ଆମେ ଜଙ୍ଗଲି ଲୋକ। ଏ ଚାକରି ଘରେ ମାକରି ବସା ଡଙ୍ଗର ତଲେ ଘର, ଆମେ ଜଙ୍ଗଲି ଲୋକ, ଆମେ ଜଙ୍ଗଲି ଲୋକ, ଆମେ ଜଙ୍ଗଲି ଲୋକ ରେ ଜଙ୍ଗଲି ଲୋକ।
ସ୍ୱୟଂଶ୍ରୀ।
ପ୍ରଣାମ ଦିଦି।
ପ୍ରଣାମ ବେଟା। ତମେ ତମ ପରଫର୍ମାନ୍ସରେ କ'ଣ କହିବାକୁ ଚାହୁଁଥିଲ?
ଜଙ୍ଗଲକୁ ବଞ୍ଚେଇବା ପାଇଁ, ସୁରକ୍ଷା ଦେବା ପାଇଁ।
ତମ ପରଫର୍ମାନ୍ସରେ?
ଆଜ୍ଞା।
ଆଚ୍ଛା, ମୁଁ ଜାଣିବାକୁ ଚାହିଁବି ଆମ ଜଜେସ୍ ମାନଙ୍କଠୁ ଆପଣମାନଙ୍କୁ କେମିତି ଲାଗିଲା।
ସସ୍ମିତା ଆପା, ଆପଣଙ୍କୁ କେମିତି ଲାଗିଲା?
ସ୍ୱୟଂଶ୍ରୀ।
ଆଜ୍ଞା ମ୍ୟାମ୍।
ତମ ପରଫର୍ମାନ୍ସ ଦେଖି ଲାଗିଲାନି କି ତମେ କେଉଁଠି ସୁରକ୍ଷିତ ନୁହଁ ବୋଲି। ତମେ ବହୁତ ସୁରକ୍ଷିତ ଜଣାପଡ଼ୁଥିଲ, ପୁରା ଖୁସିରେ ମୌଜରେ ନାଚୁଥିଲ, ବଢ଼ିଆ ଲାଗିଲା। ଯେତିକି ଏନର୍ଜି ଦରକାର ଥିଲା ସେତିକି ଏନର୍ଜି ଦେଲ। ଲାଷ୍ଟ ଟାଇମ୍ ତମକୁ ଯେମିତି କୁହାଯାଇଥିଲା ହାତ ଗୁଡ଼ା ଟିକେ ବଙ୍କା ରହୁଛି, ତାକୁ ସଜାଡ଼ିକି ତମେ ଆସିଛ। ଏକ୍ସପ୍ରେସନ୍ ବି ଭଲ କଲ। ମୋତେ ବଢ଼ିଆ ଲାଗିଲା ତମେ ଯେଉଁ କାର୍ଟୱିଲ୍ ଗୋଟେ ବୁଲିକି ଯାଇକି ବସିକି ରହିଲ, ସେଟା ବହୁତ ବଢ଼ିଆ କଲ, ମାନେ ବହୁତ ବାଲାନ୍ସ ୱେରେ ଯାଇକି ବସିଲ, ବଢ଼ିଆ ଲାଗିଲା। All the best.
Thank you ଆପା। ଜ୍ୟୋତ୍ସ୍ନା ଆପା, ଆପଣଙ୍କ ମତାମତ କ'ଣ?
ଜଙ୍ଗଲର ସୁରକ୍ଷା ବହୁତ ଜଣ କରିଛନ୍ତି, ତମେ ମଧ୍ୟ ଏଇଟା କଲ ଜଙ୍ଗଲର ସୁରକ୍ଷା ପାଇଁକି ଏଇଟା ଗୋଟେ ସନ୍ଦେଶ ଦେଲ ଆମ ସୋସାଇଟିକୁ। ମୋତେ ରିପିଟେସନ୍ ଅଫ୍ the steps ଲାଗିଲା, ସେମିତି କିଛି ନୂତନତ୍ୱ ଲାଗିଲା ନାହିଁ, ଯେଉଁଟାକି ଆଜି ଆମେ ଏ ମଞ୍ଚରେ ଆସିଯାଇଛୁ, ଏ ଅଧ୍ୟାୟକୁ ଆସିଯାଇଛୁ, ଏ ପର୍ଯ୍ୟାୟକୁ ଆସିଯାଇଛୁ। ତେଣୁ ଆମେ ଯେତେ ବେଟର୍ କରିପାରିବା, ନୂଆ କନସେପ୍ଟ ନେଇକି କରିପାରିବା, ସେଟା ଆମେ ଭାବିବା ଉଚିତ। କିନ୍ତୁ ଯଦି ଆମେ ସେ ଦୃଷ୍ଟିକୁ ଯାଇକି ଯିବା ତ ସୋପାନ ଉପରେ ସୋପାନ ଗଢ଼ିଲା ପରେ, ଚାଲିଲା ପରେ, ତେଣୁ ଆଉ କିଛି ନୂତନତ୍ୱର ଆବଶ୍ୟକତା ରହିଥାଏ। ତେଣୁ same repetition of the dance କଲେ ତାକୁ ଜଜମେଣ୍ଟ କରିବା ପାଇଁ ଟିକେ ଅସୁବିଧା ହେଇଯାଏ। ଠିକ୍ ଅଛି, ତମେ ଚେଷ୍ଟା କରୁଛ, ଚେଷ୍ଟା ବି କର। All the best.
Thank you Ma'am.
Thank you ଆପା। ସାର୍, ଆପଣଙ୍କ ମତାମତ କ'ଣ?
ତେଣୁ କନସେପ୍ଟର ଅର୍ଥ ଏଇଆ ନୁହେଁ ଯେ ପଛପଟେ ଖାଲି ଗୋଟେ ବ୍ୟାନର ଲଗେଇଦେଲେ ଗୋଟେ ନୂଆ କନସେପ୍ଟର କଥା ହେଲା। ତାର ପ୍ରପର ୟୁଟିଲାଇଜେସନ୍ ବି ଦରକାର। ତମେ ନାଚ ଭିତରେ କେଉଁଠି ବି ଥରେ ଦେଖେଇ ନାଅ ଯେ ଆମକୁ ବଞ୍ଚାଅ, ଆମ ଜଙ୍ଗଲକୁ ବଞ୍ଚାଅ। ତମ ଆକ୍ଟ ଭିତରେ କେଉଁଠି ଗଛ କଟା ହେଇନାହିଁ, ଗଛ କଟା ହେବା ପରର ଫିଲିଙ୍ଗସ୍ ତୁମ ମୁହଁରେ କେବେ ନଥିଲା, ଗଛ ଲଗେଇବାର ଆବଶ୍ୟକତା ଅଛି ତାହା ତମେ କେଉଁଠି ଦେଖେଇ ନାଅ। ତ ଏକଦମ କେୟାର ନେବାର ଅଛି, ଯେତେ ଆଗକୁ ଯିବ ସେତେ ରିସ୍କ ବଢ଼ିବ। ସୋ ରିସ୍କକୁ ଚ୍ୟାଲେଞ୍ଜ ହିସାବରେ ନେବାର ଆବଶ୍ୟକତା ଅଛି, ତା ପାଇଁ ବେଶୀ ଥିଙ୍କିଂ କରିବାର ଆବଶ୍ୟକତା ଅଛି। Thank you.
Thank you sir. ମାମା, ଆଜି ଆମେ ଆଗକୁ ଯାଉଛେ କି ନାହିଁ ସେଟା ଅଧ୍ୟାୟର ଶେଷ ସମୟରେ ଜାଣିବା, ସେ ପର୍ଯ୍ୟନ୍ତ ତମେ ଅପେକ୍ଷା କର। Thank you.
Thank you.
ଆସନ୍ତୁ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ଆସୁଛନ୍ତି ଭୁବନେଶ୍ୱରରୁ ଶର୍ମିଷ୍ଠା।
ଭଗବାନ ବ୍ରହ୍ମାଙ୍କ ବରଦାନ ପାଇ ରକ୍ତବୀଜ ନାମକ ଏକ ଅସୁର ତିନି ଲୋକରେ ପ୍ରଳୟ ଆଣିଦେଇଥିଲା। ଯେବେ ଯେବେ ଦୁନିଆରେ ଅତ୍ୟାଚାର ଓ ପାପ ବଢ଼ିଥାଏ, ସେହି ପାପୀମାନଙ୍କର ବିନାଶ କରିବା ପାଇଁ ମା ମହାକାଳୀ ପ୍ରକଟ ହୁଅନ୍ତି।
नीलनीरजलोचने त्रैलोक्यैकमुखे देवी कालिकाभ्यै नमस्तुते। रण्यलीढपदे घोरे मुण्डमाला प्रलम्बिते खर्विलम्बोदरे भीमे कालिकाभ्यै नमस्तुते। नवयौवनसम्पन्ने गजकुम्भवमस्तनि घोरहस्वकरे देवी कालिकाभ्यै नमस्तुते। चर्मं वराधारे खड्गपत्रे करे भरे कपालिन्दी भरे वामे कालिकाभ्यै नमस्तु ते। नीलोत्पल जटाधारे सिन्दूरेन्दु मुखोदये सुरपद्रष्टदोषणे कालिकाभ्यै नमस्तु ते। कालिकाभ्यै नमस्तु ते। कालिकाभ्यै नमस्तु ते।
ରକ୍ତବୀଜ ରାକ୍ଷସକୁ ମାରିବା ପରେ ମହାକାଳୀଙ୍କର କ୍ରୋଧ ଆହୁରି ବଢ଼ିଗଲା। ତାପରେ ମା ବାହାରିଲେ ପୁରା ରାକ୍ଷସ ଜାତିକୁ ନିପାତ କରିବା ପାଇଁ। ମା କାଳୀଙ୍କ କ୍ରୋଧର ନିଆଁରେ ସାରା ବ୍ରହ୍ମାଣ୍ଡ ଜଳିବାକୁ ଯାଉଥିଲା। ସେହି ସମୟରେ ଭଗବାନ ଶିବ ମାଙ୍କର କ୍ରୋଧ ଶାନ୍ତ କରାଇଥିଲେ।
ଶର୍ମିଷ୍ଠା।
ଆଜ୍ଞା ମ୍ୟାମ୍, ନମସ୍କାର ମ୍ୟାମ୍।
ନମସ୍କାର ବେଟା। ଏଇଟା କାହା ମୁଣ୍ଡ?
ମୋର ଗୋଟେ ଦୁଶ୍ମନର ମୁଣ୍ଡ।
ଦୁଶ୍ମନର ମୁଣ୍ଡ?
ହଁ।
ଏଇଟା ମୁଣ୍ଡ ନା ଖପୁରୀ?
ଖପୁରୀ।
ଖପୁରୀ। ଏଇଟା ଭାରି ଦାଗି ମସ୍ତିଷ୍କଟେ, ତା ମୁଣ୍ଡରେ ବହୁତ ଦାଗ। ତମେ ଯେତିକି ବସ୍ତ୍ର ପରିଧାନ କରିଛ, ସତ କହିବ, କେତେ ୱେଟ୍ ଲାଗୁଛି?
ଜମା ବି ଲାଗୁନି।
ଜମା ବି ଲାଗୁନି? ଆମର ଯେତିକି ବି କଣ୍ଟେଷ୍ଟାଣ୍ଟ ଆସିଥିଲେ ମା କାଳୀଙ୍କ ବେଶରେ, ଟପ୍ ଟୁ ଟୋ କେହି କଳା ନଥିଲେ, କିନ୍ତୁ ଗୋଟେ ଜିନିଷ ତମ ଭିତରେ ଦେଖିଲି ଯେ ତମେ ପୁରା ମସ୍ତିଷ୍କରୁ ନେଇ ପାଦ ପର୍ଯ୍ୟନ୍ତ ନିଜକୁ ପୁରା କଳା କରିକି ଆସିଛ। କେବେ ସେ ଏନର୍ଜି ଫିଲ୍ ହେଇଛି ମାଙ୍କର?
ହଁ, ଏଥର ବହୁତ ଫିଲ୍ ହେଇଛି।
ଆଜିର ପରଫର୍ମାନ୍ସ ତମକୁ ଏନର୍ଜେଟିକ୍ ଲାଗିଲା?
ଆଜ୍ଞା।
ଆମ ଜଜେସ୍ ମାନଙ୍କୁ ଲାଗିଛି କି ନାହିଁ ଜାଣିବା। ସସ୍ମିତା ଆପା, ଆପଣଙ୍କୁ କେମିତି ଲାଗିଲା?
ମୋତେ ଲାଗିଲା କି ପ୍ରପ୍ସ ଟିକେ ତମକୁ ଯେମିତି ଡୋମିନେଟ୍ କରିଦେଲା, ତମର ଲିମିଟେସନ୍ ରହିଗଲା ଜାଗାରେ। ମାନେ ମାଆଙ୍କର ଯେଉଁ ଭିଗରସ୍ ରୂପ ଆଉ ସେ ଯେଉଁ ଫୋର୍ସରେ ଯିବା କଥା, ବୋଧହୁଏ ସେ ଯେଉଁ ସବୁ କ୍ୟାଣ୍ଡେଲ୍ସ ଗୁଡ଼ା ରହିଯାଇଥିଲା, ଦୀପ ଗୁଡ଼ା ରହିଯାଇଥିଲା, ତମେ ସେଥିପାଇଁ ବୋଧେ ସେଇ ଫୋର୍ସରେ ଆଗକୁ ଯାଇପାରୁନଥିଲ, ସେଇଠି ଲିମିଟେଡ଼ ହେଇକି ଗୋଟେ ଜାଗାରେ ରହିଯାଉଥିଲ। ଆଉ ମୁଣ୍ଡ କାଟିବାରେ ଫୋର୍ସ, ମାନେ ଯେଉଁ ଗୋଟେ ଗ୍ରେସ୍ ଦରକାର ମାଆଙ୍କ ପାଖେ, ମୋତେ ସେଇଟା ଟିକେ ମିସିଂ ଲାଗିଲା। ବାକି ଆଉ ସବୁ ଭଲ।
ଧନ୍ୟବାଦ ମ୍ୟାମ୍।
Thank you ଅପା। ସାର୍, ଆପଣଙ୍କୁ କେମିତି ଲାଗିଲା?
ନୋ ଡାଉଟ୍, ଆଜି ପର୍ଯ୍ୟନ୍ତ ଆମେ ଯେତେ ପରଫର୍ମାନ୍ସ ଦେଇଛୁ ସବୁଥିରେ କିଛି ଏନର୍ଜି ଫିଲ୍ ହେଇଛି। ଆଜି ପରଫର୍ମାନ୍ସ ବି ଏନର୍ଜି ଥିଲା, ବଟ୍ ସେ ଏନର୍ଜି ଆମେ ଯେମିତି କହୁଥିଲୁ ପ୍ରପ୍ସର ସର୍କଲ୍ ଭିତରେ ତମେ ଲିମିଟ୍ ହେଇଯାଉଥିଲ। ଆଜି ଆଉ ଗୋଟେ କଥା, ତମେ ଯେଉଁ ଡାଇଲଗ୍ ଗୁଡ଼ାକ ଥିଲା, ସେ ଡାଇଲଗ୍ ଗୁଡ଼ାକ ଭାରି କଲୋକିଆଲ ଲାଙ୍ଗୁଏଜ୍ ଭଳିଆ ମୋତେ ଫିଲ୍ ହେଲା। କାଳୀଙ୍କ ସ୍ତରର ଯେଉଁ ଶବ୍ଦ କାଳୀଙ୍କର ଏନର୍ଜିର କଥା କୁହାଯିବ, ଯେମିତି ତାଙ୍କ କ୍ରୋଧ ବହୁଗୁଣିତ ହେଲା, ପ୍ରବଳ ହେଲା, ଏଇ ଯେଉଁ ଶବ୍ଦ ଗୁଡ଼ାକ ଜାଗାରେ ଆହୁରି ବେଶୀ ଏମିତି ଶବ୍ଦ ଗୁଡ଼ିକ ମୋତେ କେତେ ଗୁଡ଼ିକ ତମ ପରଫର୍ମାନ୍ସକୁ ହାଲକା କଲା ଭଳିଆ ମୋତେ ଲାଗିଲା। ବାକି ଆଜି ଆଉ ଗୋଟେ ଜିନିଷ ମୋତେ ଫିଲ୍ ହେଲା, ଡ୍ରାମା ଆଉ ଡ୍ୟାନ୍ସ ଡ୍ରାମା ଭିତରର ଡିଫରେନ୍ସ। କୋରିଓଗ୍ରାଫି ବେଳେ ଏଟାକୁ ବୁଝିବାର ବହୁତ ଆବଶ୍ୟକତା ଅଛି। ଡ୍ରାମା ହେଇପାରିବ, ବଟ୍ ଡ୍ୟାନ୍ସ ଡ୍ରାମାରେ ବହୁତ କଥା ଭାବିକି କରିବାକୁ ପଡ଼େ, ଲିମିଟେଡ୍ ଫ୍ରେମ୍, ଗୋଟେ ଗପ ଆଉ କବିତା ଭିତରେ ଯାହା ପାର୍ଥକ୍ୟ, ଠିକ୍ ସେମିତି ତମ ପାଖରେ ଆଜି ଡ୍ରାମା ବହୁତ ଥିଲା, ବଟ୍ ଡ୍ୟାନ୍ସ ଡ୍ରାମା ଖୋଜିଲା ବେଳକୁ ମୋତେ ଟିକେ କମ୍ ଲାଗିଲା। Thank you.
ଧନ୍ୟବାଦ ସାର୍।
Thank you sir. Jyotsna ଆପା, ଆପଣଙ୍କ ମତାମତ କ'ଣ?
ଆଜି ବି ଚେଷ୍ଟା କରିଛନ୍ତି କରିବା ପାଇଁ। ତାଙ୍କର ଯେଉଁ ପ୍ରଥମେ ଯେଉଁ କ୍ୟାଣ୍ଡେଲ୍ ସବୁ ଜଳିଲା, ଯେଉଁ ମାହୋଲ ସୃଷ୍ଟି ହେଲା, ସେଇଟା ଗୋଟେ ମାନେ ଯେଉଁ କୁହନ୍ତି ନାଚର ପ୍ରାରମ୍ଭରେ ସେଟା ହେବା ଉଚିତ। ଯେଉଁ ସିକ୍ୱେନ୍ସରେ ନାଚୁଛ ସେଇ ସିକ୍ୱେନ୍ସ ପାଇଁକି ଯାହା ଦରକାର ସେ ସେଇଟା କରିଥିଲା। ଦୁଇଟା ମଶାଲ ଜଳୁଥିଲା, କ୍ୟାଣ୍ଡେଲ୍ସ ଥିଲା, ତ ସିଏ ମଝିରେ ପୁରା ଧ୍ୟାନରେ ବସିଥିଲେ। ତାପରେ ଯେଉଁ ନୃତ୍ୟ କଲେ, ସେଇ ନୃତ୍ୟଟା ମୋତେ କାହିଁକି ଟିକେ ଲାଗିଲା ଏନର୍ଜି ନଥିଲା ଭଳିଆ ଲାଗିଲା ମାମା। ମାନେ ଖାଲି ଚାଲିବାର ଟିକେ ଥିଲା, ଏଇଠୁ ଟିକେ ଚାଲୁଥିଲ, ସେଇଠୁ ଟିକେ ଚାଲୁଥିଲ। ଯଦି ସେମିତି କିଛି ଗୋଟେ ନୂତନତ୍ୱ ଥାନ୍ତା, ନୂତନ ନୂତନ ଷ୍ଟେପ୍ସର କିଛି ଭ୍ୟାରିଏସନ୍ ଗୋଟେ ଥାନ୍ତା ବି ହେଇଥାନ୍ତା। ତାପରେ ମୋତେ ଲାଗିଲା ଯେ ତମେ ଯେଉଁ ଚୁଟି ଲଗେଇଥିଲ ଏଇଟା ବହୁତ ହେଭି ଥିଲା ବୋଧ ହୁଏ, ଯେଉଁଟାକି ତମ ମୁଣ୍ଡକୁ ବି ହଲେଇବା ପାଇଁକି ମାନେ ଠିକ୍ସେ ଦେଉନଥିଲା, ମାନେ ଏତେ ହେଭି ଥିଲା ସେଟା, ମାନେ ଆମକୁ ଫିଲ୍ ହେଉଥିଲା, ତ ତମ ମୁହଁରେ ସେଟା ପୁରା ଦେଖାଯାଉଥିଲା। ତ କିନ୍ତୁ ଏମିତିରେ ତମେ ବହୁତ ବଢ଼ିଆ ଡାନ୍ସର, ଚେଷ୍ଟା କରିଛ ଭଲ କରିବା ପାଇଁ।
ଧନ୍ୟବାଦ ମ୍ୟାମ୍।
Thank you ଅପା। ମାମା, ଆଜିର ପରଫର୍ମାନ୍ସ ପାଇଁ ଆମେ ଆଗକୁ ଯାଉଛେ କି ନାହିଁ ସେ ସମୟ ବର୍ତ୍ତମାନ ଆସିଯାଇଛି। ମୁଁ ଆମର ସମସ୍ତ ପ୍ରତିଯୋଗୀଙ୍କୁ ପୁଣି ଥରେ ମଞ୍ଚକୁ ସ୍ୱାଗତ କରୁଛି। ଆଜିର ଅଧ୍ୟାୟର ସମସ୍ତ ପ୍ରତିଯୋଗୀମାନେ ମଞ୍ଚକୁ ଆସିଯାଇଛନ୍ତି। କେଉଁ ପ୍ରତିଯୋଗୀମାନେ ଆମ ସହିତ ଫିନାଲେକୁ ଯିବେ ଆଉ କେଉଁ ପ୍ରତିଯୋଗୀମାନେ ଆଜି ଏ ମଞ୍ଚରୁ ବିଦାୟ ନେବେ, ସେ ସମୟ ଆସିଯାଇଛି। ମୁଁ ଅନୁରୋଧ କରିବି ଆମ ଜଜେସ୍ ମାନଙ୍କୁ ଆଜିର ଅଧ୍ୟାୟର ଫଳାଫଳ ଜଣାନ୍ତୁ।
ଏଇଠି ଯେଉଁ କୁନି କୁନି ପ୍ରତିଭାମାନେ ଆମ ପାଖରେ ଠିଆ ହେଇଛନ୍ତି, ସମସ୍ତଙ୍କଠୁ ସବୁ ଏପିସୋଡ଼ରେ ଆମେ କିଛି ନା କିଛି ନିହାତି ଶିଖିଛୁ। ତାଙ୍କଠୁ ତାଙ୍କ ପରିଶ୍ରମ କରିବା ଶିଖିଛୁ, ତାଙ୍କ ପ୍ୟାରେଣ୍ଟସ୍ ମାନେ ତାଙ୍କ ପାଇଁ ଯେତିକି ସମୟ ଦେଇଛନ୍ତି ସେଇଟା ବି ଆମେ ଶିଖିଛୁ, ଆଉ ସେଇଟାକୁ ମଧ୍ୟ ଆମେ ସମ୍ମାନ ଦେଇଛୁ। ଆଜି ଯେଉଁମାନେ ପରଫର୍ମାନ୍ସ ଏଠି କଲେ, ସମସ୍ତେ ଚାହିଁଛନ୍ତି ତାଙ୍କର ବେଷ୍ଟ ଦେବା ପାଇଁ, କାହିଁକିନା ଏତେ ପୁରା ଫାଇନାଲକୁ କ୍ଲୋଜ୍ରେ ଆସିଛନ୍ତି। ସମସ୍ତେ ଚେଷ୍ଟା କରିଛନ୍ତି ଆମେ କେମିତି ବହୁତ ଭଲ କରିବୁ, ବହୁତ ଭଲ ଚିନ୍ତା ବି କରିଛନ୍ତି। କିନ୍ତୁ କ'ଣ କରିବା, ଯାହାକୁ ନା ଯାହାକୁ ତ ରଖିକି ଆଉ କିଛି ଜଣଙ୍କୁ ଆଗକୁ ନେବାକୁ ପଡ଼ିବ। ତ ପ୍ରଥମେ କହିବି ସଂଘମିତ୍ରା ନାଥ, ସ୍ୱୟଂଶ୍ରୀ ମିଶ୍ର, ସୁଶ୍ରୀ ଶର୍ମିଷ୍ଠା ମହାପାତ୍ର, ଏ ସ୍ୱାତି ରାଓ। ଯେଉଁମାନେ ଆମ ସହିତ ଆଗକୁ ଯାଉଛ ସେମାନଙ୍କୁ କଂଗ୍ରାଚୁଲେସନ୍ସ। ଯେଉଁମାନେ ଆଜି ଏଇଠୁ ଆମଠୁ ବିଦାୟ ନେଉଛନ୍ତି ତାଙ୍କୁ ଖାଲି ଗୋଟେ କଥା କହିବି କି ସେମାନେ ସେତିକି ପରିଶ୍ରମ କରିଛନ୍ତି, ତାଙ୍କର ଡେଡିକେସନ୍ ସେତିକି ଥିଲା, ଆଉ ତାଙ୍କ ଭିତରେ ସେତିକି ପ୍ରତିଭା ଥିଲା ବୋଲି ସିଏ ଏତେ ବଡ଼ ମଞ୍ଚରେ ଆମ ସହିତ ଏତିକି ଏଇଠି ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି। ଆଉ ଯେଉଁମାନେ ଆଗକୁ ଯାଉଛନ୍ତି ସେମାନଙ୍କ ପାଇଁ ଆହୁରି ଚ୍ୟାଲେଞ୍ଜ ହେଇଗଲା, ଆହୁରି କମ୍ପିଟିସନ୍, ସେମାନଙ୍କୁ ଆହୁରି କ'ଣ ଭାବିବାକୁ ପଡ଼ିବ ନୂଆ ନୂଆ ଆମ ଦର୍ଶକମାନଙ୍କୁ ଖୁସି କରିବା ପାଇଁ।
ଆଜିର ଅଧ୍ୟାୟକୁ ସାରିବାର ସମୟ ହେଇଗଲାଣି। ରହିଲୁ, ପ୍ରଣାମ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।